ସ୍ୱାମୀ କହୁଛି ମୋ ସ୍ତ୍ରୀ ଗୋଟେ ଚରିତ୍ରହୀନା। ସ୍ୱାମୀ ବଦଳରେ ବେଡକୁ ଶ୍ୱଶୁର ଆସିବାକୁ ଚାହୁଁଥିଲା। ବୋହୂ ଉପରେ ଖରାପ ନଜର ପକାଉଥିଲା ଶ୍ୱଶୁର। ବୋହୂମାନେ ଶ୍ୱଶୁର ପ୍ରତି ହେଇଯାଆନ୍ତୁ ସାବଧାନ। ଶ୍ୱଶୁର ଚାହୁଁଛି ବୋହୂର ନରମ ନରମ ଦେହକୁ। ବୁଢ଼ା ବୟସରେ କଞ୍ଚା ହେଉଛି ମନ। ଶ୍ୱଶୁର ହୃଦୟକୁ ଜାଳି ଦଉଛି ବୋହୂ। ବୋହୂ କଥା ମାନିଲାନି ବୋଲି ଘରୁ ବାହାର କରିଦେଲା ଶ୍ୱଶୁର। ଏବେ ଦାଣ୍ଡ ଦୁଆରେ ବସିଛି ବୋହୂ। ନ୍ୟାୟ ନ ମିଳିଲେ କିରୋସିନ ଢାଳି ନିଜକୁ ଜାଳିଦେବ ବୋହୂ। ସୁସେନ ମହାରଣା ଓ ସସ୍ମିତା ମହାରଣା 2 ବର୍ଷ ତଳେ ବିବାହ କରିଥିଲେ। ଡିମାଣ୍ଡ ଅନୁଯାୟୀ ଯୌତୁକ ପତ୍ର ଦିଆଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ମାଗିବା ଆରମ୍ଭ କରିଦେଲେ। ତା ସହିତ ଶ୍ୱଶୁର ବୋହୂ ଉପରେ ଖରାପ ନଜର ପକାଉଥିଲା। କଟକ ଜିଲ୍ଲା ସାଲେପୁର ଥାନା ମାଛୁଆତି ଗାଁର ସନାତନ ମହାରଣାଙ୍କ ପୁଅ ସୁସେନ ମହାରଣା ଢେଙ୍କାନାଳ ଜିଲ୍ଲାର ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତା ମହାରଣାଙ୍କୁ ବୈଦିକ ରୀତିନୀତିରେ 2020 ମସିହାରେ ବିବାହ କରିଥିଲେ। ଯୌତୁକ ନିର୍ଯାତନା ଦେବା ସହିତ ସେକ୍ସୁଆଲ ହାରାସମେଣ୍ଟ କରୁଥିବାର ଅଭିଯୋଗ ଆଣିଛନ୍ତି ବୋହୂ ସସ୍ମିତା।
ମୁଁ କେଉଁଠୁ ବି ମୁଁ ନ୍ୟାୟ ପାଉନି, ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ିଛି। କାହିଁକିନା ମୁଁ ଥାନାରେ ଗୋଟେ ଏଫଆଇଆର୍ କରିଥିଲି। 21 ତାରିଖ ଦିନ ମୋ କୋର୍ଟରେ କେସ୍ ଥିଲା। ତ ଯେତେବେଳେ ସିଏ ମୋ ସ୍ୱାମୀ ତଳକୁ ଓହ୍ଲେଇଛନ୍ତି, ମୋତେ ଖରାପ ଭାଷାରେ ୟୁଜ୍ କରି ଗାଳି କଲେ, ମାଆକୁ ବି ଖରାପ ଭାଷା କହିକି ଗାଳି କଲେ। ତ ମୁଁ ଆସିଲି ବାଧ୍ୟ ହେଇକି ଥାନାକୁ। ଢେଙ୍କାନାଳ ଥାନାରେ ମୁଁ ନ ହେଇକି ମୁଁ ସିଧା ଡାଇରେକ୍ଟ ଏଇଠିକି ପଳେଇ ଆସିଲି ଥାନାକୁ ଦେବା ପାଇଁ। କାହିଁକିନା ମୁଁ କାଳେ ଏଇଠି କାଳେ କମ୍ପ୍ରମାଇଜ୍ ହେଇପାରେ। ମୁଁ ଥାନାକୁ ଯାଇନଥିଲି, ବାଟରେ ଠିଆ ହେଇକି ମୁଁ କହିଲି କାଳେ କମ୍ପ୍ରମାଇଜ୍ ହେଇଛି, ସ୍ୱାମୀ ଆସିଯିବେ ବୋଲି। ସେ କିଛି ହେଲାନି। ମୁଁ ଥାନାରେ ଗୋଟେ ବିବାଦ ଏଇଠି ଯେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ତାପରେ ହଣ୍ଡା କାର୍ ଡିମାଣ୍ଡ କରିଥିଲେ, ଢେଙ୍କାନାଳ ଜାଗା ଡିମାଣ୍ଡ କରିଥିଲେ।
କ'ଣ ପାଇଁ ବିବାଦ?
ମୋ ଶ୍ୱଶୁର ମୋ ସହିତ ଶାରୀରିକ ସମ୍ପର୍କ ରଖିଥାନ୍ତି। ଆଉ ମୁଁ ସବୁକିଛି ଯେତେବେଳେ ତାଙ୍କୁ ବିରୋଧ କରିଛି, ମୋ ସ୍ୱାମୀଙ୍କୁ ଯେତେବେଳେ କହିଛି, ସେ ସବୁ ଜିନିଷରେ ମୋତେ ଭଲରେ ପଠେଇଦେଲେ କୁମାର ପୂର୍ଣ୍ଣିମା ପାଇଁ। ଆଉ କହିଲେ ମୁଁ 25 ତାରିଖ ଯାଇକି ତୁମକୁ ଆଣିବି। କୁମାର ପୂର୍ଣ୍ଣିମାକୁ ମୋତେ ଅକ୍ଟୋବର 25ରେ ପଠେଇଲେ, କହିଲେ 15 ଦିନ ପରେ ମୁଁ ଯାଇକି ତୁମକୁ ଆଣିବି। କିନ୍ତୁ ଗଲେ ନାହିଁ ଆଣିବା ପାଇଁ କି କିଛି ଫୋନ୍ର କିଛି ରେସ୍ପନ୍ସ କଲେ ନାହିଁ। ତାପରେ ମୁଁ ଯେତେବେଳେ ଆସିକି ମୋ ବନ୍ଧୁବାନ୍ଧବ ଧରିକି, ଘର ଲୋକଙ୍କୁ ଧରିକି ଆସିଲି, ତାପରେ ସିଏ ମୋତେ ଗୋଟେ ଜିନିଷ କହିଲେ ଯେ ଏଇଠି ଥାନାରେ ଗୋଟେ ଏଫଆଇଆର୍ କରିଥିଲେ। ସ୍ୱାମୀ ବାଉଣ୍ଡ୍ରି ଡେଇଁକି ଯାଇକି ଥାନାରେ ଏଫଆଇଆର୍ କଲେ। ଥାନାବାଲାଙ୍କ ଆଗରେ କହିଲେ ଯେ ଆମେ 20 ତାରିଖ ସସମ୍ମାନ ଯାଇକି ଆଣିବୁ ବୋହୂକୁ। ସେ ବହୁତ ମୋତେ ଆଉ ନ ଆଣିକି ଗୋଟେ ଥାନାରେ ଗୋଟେ ସେ କୋର୍ଟରୁ ଗୋଟେ ଜୁଡ଼ିସିଆଲ ସେପାରେସନ୍ କେସ୍ କଲେ। ସିଏ ମୋ ଏବେ ଚରିତ୍ର ଉପରେ ଆଙ୍ଗୁଠି, ଏଇଟା ପରେ ବିବାଦ ହେଇଛି ଯେ ମୋ ଶ୍ୱଶୁର ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାରମ୍ବାର ଚେଷ୍ଟା କରୁଥିଲେ, ଯେଉଁଠିକି ସ୍ୱାମୀ ଯେଉଁ ଜିନିଷଟା କହିବା କଥା, ଯେଉଁଟା ଦରକାର ଜିନିଷ ନ ଦରକାର, ସେ ସବୁ ଜିନିଷ ମୋ ଶ୍ୱଶୁର ପଚାରୁଥିଲେ।
ଆପଣ ସ୍ୱାମୀ କହିଲେନି?
ସବୁ କହିଛି ମୁଁ ସ୍ୱାମୀକୁ ସବୁ କହିଛି। ସ୍ୱାମୀ କହିଲେ ସବୁ ମିଛ କହୁଛ। ମୁଁ ତାଙ୍କୁ କହିଲି ସିସିଟିଭି କ୍ୟାମେରା ଆଣିକି ଲଗାଅ, ବାପା କହୁଛ ସତ କହୁଛନ୍ତି ମିଛ କହୁଛନ୍ତି। ମୋତେ ବାଡ଼ିଆ ପିଟା ବି କରିଛନ୍ତି, ଖାଇବା ପିଇବାକୁ ବି ଦେଇନାହାନ୍ତି। ଦୁଇଟାକ ବହୁତ ଦୁଇଟାକ ମାନେ ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠେଇଲେ ଯେ ଚରିତ୍ର ଖରାପ। ଘରକୁ ଗଲା ପରେ ସେଠି କିଛି କହିନାହାନ୍ତି, କେବଳ କହିଲେ ଯେ ମୁଁ ତାଙ୍କ ବାପାଙ୍କ ଯେତେବେଳେ ପ୍ରତିରୋଧ କଲି, ସେଇ ଜିନିଷରେ ସେ ମୋତେ ଘରୁ ବିଦାୟ କରିଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ରହିବା ପାଇଁ ଚାହୁଁଛି ଏବେ ବି ସ୍ୱାମୀ ପାଖରେ। ମୁଁ ସଂସାର କରିବାକୁ ଚାହୁଁ। ମୁଁ ଚାହୁଁନି ଯେ ମୁଁ ଏକା ରହିବା ପାଇଁ, ଘର ଏକା ଚାହୁଁଛି। ମୁଁ ସ୍ୱାମୀ ଶ୍ୱଶୁରଙ୍କ ସହିତ ହିଁ ରହିବାକୁ ଚାହୁଁଛି। ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ଖାଇବା ପିଇବା ସବୁ ବନ୍ଦ କରିଦେବି, ଟୋଟାଲି କିଛି ଖାଇବିନି। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ଉଠିବି, ନହେଲେ ନିଜକୁ ଶେଷ କରିଦେବି, ନିଜକୁ କେରୋସିନ୍ ଢାଳିକି ମାରିଦେବି।
ତେବେ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସସ୍ମିତା। କିନ୍ତୁ ସାଲେପୁର ପୋଲିସ ସସ୍ମିତାକୁ ନ୍ୟାୟ ଦେବାରେ ବିଳମ୍ବ କରୁଥିବାରୁ ବାଧ୍ୟ ହୋଇ ସସ୍ମିତା ଶ୍ୱଶୁର ଘର ସମ୍ମୁଖରେ କିଛି ସ୍ଥାନୀୟ ମହିଳାମାନଙ୍କୁ ଧରି ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି ସସ୍ମିତା। ଅନ୍ୟପଟେ ସସ୍ମିତାଙ୍କ ଅଭିଯୋଗ ପରେ ଶ୍ୱଶୁରଙ୍କ ପ୍ରତି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସସ୍ମିତା କହିଛନ୍ତି। ତେବେ ଦେଖିବାକୁ ରହିଲା ସସ୍ମିତାକୁ କେବେ ମିଳୁଛି ନ୍ୟାୟ। ସାଲେପୁର ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।